କହିଲେ, ସେ କାଲି ମଧ୍ୟ କହିଛନ୍ତି ଯେ ମୁଁ ଆସି ପାଟକୁରାରେ ବୁଲୁଥିଲି ଓ ପାଟକୁରାରେ ଲୋକମାନଙ୍କ ସହିତ ସମ୍ପର୍କ ରଖିଥିଲି। ତେଣୁ ସେଇ ହିସାବରେ ଜଣେ ଉଚ୍ଚଶିକ୍ଷିତ ଯୁବକ ହିସାବରେ ତାଙ୍କୁ ଟିକଟ ଦିଆଯାଇଥିଲା। ତା ମାନେ ନୁହଁ ଯେ ତାଙ୍କ ପୁଅ ହିସାବରେ। କିନ୍ତୁ ମୁଁ ଆଉ ଗୋଟେ କଥା ମଧ୍ୟ ଆପଣଙ୍କୁ ଏଠି କ୍ଲିଅର କରିବାକୁ ଚାହେଁ। ଯେଉଁ କଥା ଓଡ଼ିଶାବାସୀଙ୍କ ମନରେ ଥିଲା ଯେ ବିଜୁବାବୁଙ୍କୁ କାହିଁକି, ଯେ ଦଳ ଗଠନ କରିଥିଲେ, ସେ ପ୍ରାଇମେରୀ ମେମ୍ବର ଥିଲେ, ତାଙ୍କୁ କାହିଁକି ସେଥିରୁ ବଞ୍ଚିତ କରାଗଲା, ସେଇଥିପାଇଁ 24 ବର୍ଷ ପରେ ସଭାପତି ବୋଧେ ନିଷ୍ପତ୍ତି ନେଲେ ଯେ ନାଇଁ, ତାଙ୍କ ପୁଅକୁ ଟିକଟ ଖଣ୍ଡେ ଦେଇଦେବା, ସିଏ ଯାହା କଲେ କଲେ, ଆଟଲିଷ୍ଟ ଯେ ସିଏ ପାଟକୁରା ପାଇଁ କିଛି କାର୍ଯ୍ୟକ୍ରମ କରିବେ। କିନ୍ତୁ ଆଜି ଆପଣମାନେ ଦେଖୁଛନ୍ତି ସେ କେଉଁ କାର୍ଯ୍ୟକ୍ରମରେ ଲିପ୍ତ ଅଛନ୍ତି ଓ ଯେ କହୁଛନ୍ତି ଯେ ମୁଁ କ'ଣ କ'ଣ କରିଛି, ମୋତେ କାହିଁ ଏତେ ଆଲିଗେସନ୍ର ଚିଠା କରାଯାଉଛି। ସେ କାହିଁକି ପିପିଲି ଯାଇଥିଲେ, କାହିଁକି ସେଠି ଗୋଟେ ଯେଉଁ ହେଉଥିଲା କାର୍ଯ୍ୟକ୍ରମ, ସେଠି ମହୋତ୍ସବର କାର୍ଯ୍ୟକ୍ରମ କାହିଁକି ସେଠି ଭଣ୍ଡୁର ହେଇଥିଲା, ସେ କଥା ଆଗାମୀ ଦିନରେ ନିଶ୍ଚିତ ଭାବେ ଆପଣମାନଙ୍କ ଆଗରେ ରଖାଯିବ।
ଯେ ଗୋଟେ କଥା ହେଉଛି ଯେ ପ୍ରକୃତ ପକ୍ଷେ ଆପଣ ଘଟଣାଟାକୁ ସ୍ପଷ୍ଟତା ଆସୁନି ଯେ କ'ଣ ସିଏ କରପସନ କରିଥିଲେ ବା କ'ଣ ସିଏ ବେଇମାନି କରିଥିଲେ, ସେ କଥାଟା ଆପଣଙ୍କ ପାଖରେ ସ୍ପଷ୍ଟତା ଅଛି କି? ଆପଣ ତ କହୁଛନ୍ତି ପାଟକୁରାର ଆପଣ
ସିଏ ନିଜେ ମାନିଛନ୍ତି ଗତକାଲି ଯେ ଯେଉଁମାନେ ଏକ୍ଜିକ୍ୟୁଟ୍ କରୁଥିଲେ, ମୁଁ ତାଙ୍କୁ କେବଳ ନମସ୍କାର କରେ, ମୁଁ ସିନିୟର ଲିଡର ହିସାବରେ ହାଉସ୍ରେ ମୁଁ ତାଙ୍କଠୁ ଡିଷ୍ଟାନ୍ସରେ ବସେ। ସେ କେମିତି ଜାଣିଲେ ଯେ କିଏ ଏକ୍ଜିକ୍ୟୁଟ୍ କରୁଥିଲେ? ସେ ପ୍ରଶ୍ନର ଉତ୍ତର ସେ ତାଙ୍କରି ପାଖରେ ଅଛି, ଆମକୁ ଦେବାର ଆବଶ୍ୟକତା ନାହିଁ।
ଯେ ସିଏ
ଇଏ ଯାହା ବ୍ରିଫ୍ କରିବା କଥା ତୁମ ପାଇଁ ନିଶ୍ଚିନ୍ତ ଭାବେ ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ ଦେଲେ ଯେ ଆମେ କେଉଁ ବିଷୟବସ୍ତୁ ନେଇ ଆଜି ବସିଛେ। ତେଣୁ ଦଳ ମାନ୍ୟବର ସଭାପତି ଯେତେବେଳେ ଯେଉଁ କାର୍ଯ୍ୟକ୍ରମ କରନ୍ତି, ଯେତେବେଳେ ଯେଉଁ ନିଷ୍ପତ୍ତି ନିଅନ୍ତି, ତାକୁ ଦଳର ପ୍ରତ୍ୟେକଟି ନେତୃବୃନ୍ଦ, ପ୍ରତ୍ୟେକଟି କର୍ମୀ ତାକୁ ଆଜି ପର୍ଯ୍ୟନ୍ତ ଗ୍ରହଣ କରିଛନ୍ତି, ଆଜି ମଧ୍ୟ ତାକୁ ଗ୍ରହଣ କରୁଛନ୍ତି ଓ ବିନା ତଥ୍ୟରେ, ବିନା କୌଣସି ଏଭିଡେନ୍ସରେ କେବେ ବି କିଛି ସଭାପତି ନିଷ୍ପତ୍ତି ନିଅନ୍ତି ନାହିଁ। ତେଣୁ ଆଜି ମଧ୍ୟ ନିଶ୍ଚିତ ଭାବେ ମୁଁ କହିବି ଯେ ଦଳର ସମସ୍ତ ନେତୃବୃନ୍ଦ ଓ କର୍ମୀ ଆଜି ନିଶ୍ଚିତ ଭାବେ ଅନୁଭବ କରୁଛନ୍ତି ଯେ ଏଥିରେ ବିନା କୌଣସି ତଥ୍ୟରେ ଏଭଳି ଏକ କାର୍ଯ୍ୟକ୍ରମ ହେଇନାହିଁ। ଦୁଇ ଦୁଇ ଜଣ ବିଧାୟକଙ୍କୁ ଯେଉଁଭଳିଆ ନିଲମ୍ବନ କରାଯାଇଛି, ସେୟା ହେଇନାହିଁ। ମୁଁ କହି ରଖିବାକୁ ଚାହେଁ ପ୍ରଥମ ଭାବେ ଯେ ପାଟକୁରା କଥା, କାରଣ ସେ ବାରମ୍ବାର ସେ କହୁଛନ୍ତି ଯେ କ'ଣ ପାଇଁ ମୁଁ ହେଇଛି ମୁଁ ଜାଣିନାହିଁ, କ'ଣ ପାଇଁ ମୋତେ କରାଯାଇଛି ମୁଁ ଜାଣିନାହିଁ, ମୁଁ ପଚାରିବି। ମୁଁ ତାଙ୍କୁ ପ୍ରଥମେ କହିବାକୁ ଚାହୁଁଛି, ସେ କେବଳ ଦଳ ବିରୋଧୀ କାର୍ଯ୍ୟକ୍ରମ କରିନାହାନ୍ତି, ଦଳ ସହିତ ବେଇମାନି କରିନାହାନ୍ତି, ସେ ପାଟକୁରାବାସୀମାନଙ୍କ ସହିତ ମଧ୍ୟ ବିଶ୍ୱାସଘାତକତା କରିଛନ୍ତି। ଯେଉଁ ଦଳ ତାଙ୍କୁ ଟିକଟ ଖଣ୍ଡେ ଦେଲା, 24 ବର୍ଷ ପରେ ତାଙ୍କ ବାପା ଯାହା କରିଥିଲେ ବିଜୁବାବୁଙ୍କ ସହିତ, ତାପରେ ମଧ୍ୟ ନବୀନ ବାବୁ ତାଙ୍କ ପୁଅକୁ କନସିଡ଼ର କଲେ ଓ ତାଙ୍କୁ ଟିକଟ ଖଣ୍ଡେ ଦେଲେ ଓ ତାଙ୍କ ସେଇ ଟିକଟ ଖଣ୍ଡେ ପରେ ସେ ଆଜି ବିଧାୟକ ଭାବେ ଆଜି ନିର୍ବାଚିତ ହେଇଛନ୍ତି। ଓ ପରବର୍ତ୍ତୀ ସମୟରେ ଯେଉଁ ବିଜୁ ଜନତା ଦଳର କର୍ମୀମାନେ, ଯେଉଁ ବିଜୁ ଜନତା ଦଳର ନେତୃତ୍ୱମାନେ ପାଟକୁରାରେ ତାଙ୍କୁ ଜିତେଇଛନ୍ତି, ଆଜି ପ୍ରଥମେ ସେ ଯେତେବେଳେ ବିଧାୟକ ହେଇକି ଆସିଲେ, ସେତେବେଳେ ସେ ଆରମ୍ଭ କଲେ କ'ଣ ନା ପ୍ରତ୍ୟେକ ପଞ୍ଚାୟତରୁ ପାଖାପାଖି 90% ପଞ୍ଚାୟତରେ ଆଜି ବିଜୁ ଜନତା ଦଳର ଯେଉଁମାନେ ପତାକା ଧରି ବୁଲୁଥିଲେ, ଯେଉଁମାନେ ତା'ର ଦାୟିତ୍ୱ ନେଉଥିଲେ, ଯେଉଁମାନେ ତା'ର ପଞ୍ଚାୟତ ସଭାପତି ଥିଲେ, ସେମାନଙ୍କୁ କାଢ଼ିଦେଇ ତାଙ୍କ ନିଜ ଲୋକ ଯେଉଁମାନେ 24 ବର୍ଷ ତାଙ୍କ ସହିତ ଘୁରି ବୁଲୁଥିଲେ, ସେଇମାନଙ୍କୁ ଆଜି ସଭାପତି ସେ କରିଛନ୍ତି। ଓ ଦ୍ୱିତୀୟତଃ ଆଜି ଯେଉଁ ଲୋକମାନେ ତାଙ୍କ ସହିତ ଥିଲେ, ସେଇମାନେ ଆଜି ବିଧାୟକ ପାଣ୍ଠିର ବ୍ୟବହାର କରୁଛନ୍ତି। ତା ସହିତ ଆଜି ଆଉ ଗୋଟେ କଥା ମୁଁ କହିବି ଯେ କେବଳ ମର୍ଣ୍ଣିଂ ଶୋଜ୍ ଦ ଡେ, କେବଳ ଟିକଟ ପାଇଲା ପରେ ଜିତିବା କଥା ମୁଁ କହିବି ନାହିଁ। ଯେଉଁଦିନ ଟିକଟ ପାଇଲେ, ତା ପରବର୍ତ୍ତୀ ସମୟରେ ଆରମ୍ଭ ହୋଇଗଲା ତାଙ୍କର ଯେଉଁ କାର୍ଯ୍ୟକ୍ରମ, କାରଣ ଯେଉଁଭଳି ବୃକ୍ଷ ସେଇଭଳି ଫଳ। ତେଣୁ ଯେତେବେଳେ ଟିକଟ ପାଇଲେ, ପରବର୍ତ୍ତୀ ସମୟରେ ଆରମ୍ଭ ହେଲା କିଭଳି ଭାବେ ସାଂସଦ ପ୍ରାର୍ଥୀ ଯିଏ ଥିଲେ ବିଜୁ ଜନତା ଦଳ, ତାଙ୍କୁ ହରାଇବାର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆପଣ ପାଟକୁରାବାସୀମାନଙ୍କୁ ପଚାରନ୍ତୁ, କେଉଁଭଳି ଭାବେ ସିମ୍ବଲ କଥା କୁହାଯାଇଥିଲା, କେଉଁଭଳି ଭାବେ ତାଙ୍କୁ ହରାଇବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଓ ନିଶ୍ଚିତ ଭାବେ ପାଟକୁରାରେ ତା ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ କେଉଁଭଳି ଭାବେ ଭୋଟ କେତେ କମିଥିଲା, ତାହା ଆପଣମାନେ ସମସ୍ତେ ଜାଣିଛନ୍ତି ଓ ପାଟକୁରାବାସୀ ଜାଣିଛନ୍ତି। କେଉଁଭଳି କାର୍ଯ୍ୟକ୍ରମ କରାଯାଏ ତାଙ୍କୁ ହରାଇବା ପାଇଁ ସେ ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ନେଇଥିଲେ। ମୁଁ କହି ରଖିବି ଯେ ବିଜୁବାବୁଙ୍କୁ ସେ ଛୁରା ମାରିଥିଲେ କିଛି ପଛପଟୁ ଓ ଆଜି ତାଙ୍କ ପୁଅ ମଧ୍ୟ ସେଇ କାର୍ଯ୍ୟକ୍ରମରେ ଅଛନ୍ତି। ଓ ତାକୁ ଛାଡ଼ି ଆହୁରି ଗୋଟିଏ କଥା ମୁଁ କହିବି ଯେ ଯେଉଁ ବା କୁହାଯାଉଛି ଯେ କେଉଁ ଭଳି ଜାଗାରୁ ତାଙ୍କୁ ଖବର ମିଳିଲା ବିଜୁ ଜନତା ଦଳକୁ, କେଉଁ ଇଣ୍ଟେଲିଜେନ୍ସ କାମ ଦେଲା, କିଏ କ'ଣ ଦେଲା। ବିଜୁ ଜନତା ଦଳ 24 ବର୍ଷ ଏମିତି ହିଁ ସରକାରରେ ନଥିଲା। ଓ ଆଜି ମଧ୍ୟ ମୁଁ କହିବି, ବିଜୁ ଜନତା ଦଳର ଇଣ୍ଟେଲିଜେନ୍ସ ବହୁତ ଷ୍ଟ୍ରଙ୍ଗ ଇଣ୍ଟେଲିଜେନ୍ସ ଓ ସେ ଦୀର୍ଘ 22 ମାସ ହେଲାଣି ସେ ବିଷୟରେ ଧୀରେ ଧୀରେ ଖବର ଦେଇ ଚାଲିଛି ଯେ।
ଯେତେବେଳେ ଦଳୀୟ କାର୍ଯ୍ୟକ୍ରମ ଚାଲିଛି, ସେ ଦଳୀୟ କାର୍ଯ୍ୟକ୍ରମ କେତେବେଳେ ପାଟକୁରାରେ ଯେଉଁ ଦଳୀୟ କାର୍ଯ୍ୟକ୍ରମ ହେଉଛି, ସେତେବେଳେ ସେ ଦଳୀୟ କାର୍ଯ୍ୟକ୍ରମ ହେଉ, କେତେବେଳେ ବନ୍ଧୁ ମିଳନ ହେଉ, ସେତେବେଳେ ଯାହା ଆମ ସଭାପତିଙ୍କର ଫଟୋ ନାହିଁ, ଦଳର ସିମ୍ବଲ ନାହିଁ। ତେଣୁକରି ଏ କାର୍ଯ୍ୟକ୍ରମ ପାଟକୁରାରୁ ଆରମ୍ଭ ହେଇଛି, ରାଜ୍ୟ ସ୍ତରକୁ ଏହା ବ୍ୟାପିଛି। ଓ ଆଜି ଯେଉଁ କାର୍ଯ୍ୟକ୍ରମ ଆଜି ଧରା ପଡ଼ିଗଲା ପରେ ସେ କହୁଛନ୍ତି ଯେ କାହିଁକି ଏ କାର୍ଯ୍ୟକ୍ରମ ହେଲା ସେ ଜାଣିପାରୁନାହାନ୍ତି। ସେ ବା ମୁଁ ତ କହିବି, କାଲି ଯେଉଁ ଗୋଟିଏ ପ୍ରେସମିଟ୍ ହେଇଥିଲା, ଯେଉଁ ବାଇଟ୍ ଦେଇଥିଲେ ଲେଲିନ ଭାଇ, ତାପରେ ସେ ବିଳିବିଳେଇ ହେଉଛନ୍ତି ଓ କହୁଛନ୍ତି ଯେ ମୁଁ ଫ୍ରେସର, ମୁଁ ରାଜନୀତି ଜାଣିନାହିଁ, ମୁଁ ରାଜନୀତିକୁ ନୂଆ ଆସିଛି। ତେଣୁ ରାଜନୀତି ଯଦି ନୂଆ ଆସିଛନ୍ତି, ଯଦି ଫ୍ରେସର, ତାହେଲେ କାହା ପାଇଁ ଟିକଟ ପାଇଛନ୍ତି? ବାପାଙ୍କ ପାଇଁ ଟିକଟ ଖଣ୍ଡେ ପାଇଛନ୍ତି ଓ ବାପାଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି। ବାପା ଯେମିତି ବୁଝାଉଛନ୍ତି, ପୁଅ ସେମିତି ଚାଲୁଛନ୍ତି। ଓ ସେଥିପାଇଁ ଆଜି ସେ ଆଉ ଗୋଟେ କହୁ କହୁ ଗୋଟେ ଭୁଲ କଥା ମଧ୍ୟ ସେଠି କହିଦେଇଛନ୍ତି ଯେ ଯେଉଁମାନଙ୍କ କଥା ନେଇକି ମୋତେ ଯୋଡ଼ା ଯାଉଛି, ସେଇମାନେ ଯେଉଁମାନେ ସାର୍ ଏକ୍ଜିକ୍ୟୁଟର, ମୁଁ ତାଙ୍କୁ ଜାଣିନାହିଁ। ସିଏ ସିନିୟର ହିସାବରେ ମୁଁ ତାଙ୍କୁ ହାଉସ୍ରେ ନମସ୍କାର କରେ, ସେ ମୋ ପାଖ ସିଟ୍ରେ ବସନ୍ତି ନାହିଁ। ତାମାନେ କ'ଣ, ଯେତେବେଳେ ଷଡ଼ଯନ୍ତ୍ର କରାଯାଏ ସେତେବେଳେ ପାଖ ସିଟ୍ରେ ବସି ହାଉସ୍ରେ କରାଯାଏ କି? ସେ ନିଶ୍ଚିତ ଭାବେ ଅଲଗା ଜାଗାରେ କରାହେଉଥିବ। ସେ କହୁଛନ୍ତି ଯେ ମୁଁ ସୋସିଆଲ ମିଡ଼ିଆରେ ସବୁ କିଛି ଛାଡ଼େ, ଷଡ଼ଯନ୍ତ୍ରକୁ ସୋସିଆଲ ମିଡ଼ିଆରେ ଛଡ଼ାଯାଏ ନାହିଁ। ତେଣୁ ନିଶ୍ଚିତ ଭାବେ ପାଟକୁରାବାସୀଙ୍କ ସହିତ, ଦଳ ସହିତ, ଦଳର ସଭାପତିଙ୍କ ସହିତ ଯେଉଁ ସବୁ କାର୍ଯ୍ୟକ୍ରମ ସେ କରୁଥିଲେ, ଯେଉଁ ବିଟ୍ରେୟର ଆଜି ସାଜିଛନ୍ତି, ଯେଉଁଭଳି ଭାବେ ବିଶୃଙ୍ଖଳା ଆଚରଣ କରୁଛନ୍ତି, ଆଜି ସେଇଥିପାଇଁ ତାଙ୍କର ଯେଉଁଭଳି ତାଙ୍କୁ ନିଷ୍ପତ୍ତି ନିଆଯାଇଛି, ସେ ନିଜକୁ ପଚାରନ୍ତୁ। ବାରମ୍ବାର ଯେଉଁ ମିଡ଼ିଆ ଆଗରେ ପଚାରୁଛନ୍ତି, ସେ ନିଜକୁ ପଚାରନ୍ତୁ ଯେ କ'ଣ ପାଇଁ ସେ ଆଜି ଏଇ ଅବସ୍ଥାକୁ ଭୋଗିବାକୁ ପଡ଼ୁଛି, ଆଜି କ'ଣ ପାଇଁ ଦଳରୁ ନିଲମ୍ବନ ହେଇଛନ୍ତି। ସେ କଥା ପାଟକୁରାର ପ୍ରତ୍ୟେକଟି ବିଜୁ ଜନତା ଦଳ କର୍ମୀ ଜାଣିଛନ୍ତି। ଓ କିଛି ଲୋକଙ୍କୁ ଧରି ଆସି 40-50 ଲୋକ, ଜଣେ ବିଧାୟକ ଆଉ 5-6ଟି ଗାଡ଼ିକୁ ଧରି ବସି ସେଠି ଲୋକଙ୍କ ଆଗରେ କହୁଛନ୍ତି ଯେ ୟାକୁ ଆମେ ଏଇ ଯେଉଁ ନିଷ୍ପତ୍ତିକୁ ଆମେ ଗ୍ରହଣ କରୁନାହୁଁ, ଏଥିରେ କୌଣସି ଫରକ ପଡ଼ିବ ନାହିଁ।